ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ଗଣପର୍ବ ନୂଆଖାଇ ଉପଲକ୍ଷରେ ମୁଁ ଆଜି ଆସିକି ପହଞ୍ଚିଛି ସମଲେଶ୍ୱରୀ ମନ୍ଦିର ପାଖରେ, ବଲାଙ୍ଗୀର। ବଲାଙ୍ଗୀର ସମଲେଶ୍ୱରୀ ମନ୍ଦିରରେ ନିର୍ଦ୍ଦିଷ୍ଟ ଦିନ 11ଟା ବେଳେ ମା ସମଲେଶ୍ୱରୀଙ୍କୁ ନୂଆ ଅନ୍ନ ଭୋଗ କରାଗଲା। ସେହି ସମୟରେ ସମଲେଶ୍ୱରୀ ମନ୍ଦିର ସମ୍ବଲପୁର ତଥା ମାଣିକେଶ୍ୱରୀ ମନ୍ଦିର କଳାହାଣ୍ଡି, ଭବାନୀପାଟଣାରେ ବି ଦିନ 11ଟା ବେଳେ ଭୋଗ ଅର୍ପଣ କରାଗଲା। ତାପରେ ଲୋକମାନେ ନିଜ ନିଜର ଘରେ ଥିବା ଠାକୁର ଇଷ୍ଟଦେବୀଙ୍କୁ ଭୋଗ ଅର୍ପଣ କରିକି ତାପରେ ଲୋକମାନେ ନୂଆଖାଇ ପାଳନ କରିଥାନ୍ତି। ମୁଁ ଆସିଛି ବଲାଙ୍ଗୀର ସମଲେଶ୍ୱରୀ ମନ୍ଦିର ପାଖରେ। ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି ଯେ ଭକ୍ତମାନଙ୍କର ଭିଡ଼ ଏଇଠି କେମିତି ଅଛି, କାହିଁକି ନା ବିଗତ 2 ବର୍ଷ ହେଲା କୋଭିଡ଼ କଟକଣା ଯୋଗୁଁ ଲୋକମାନେ ମନ୍ଦିରକୁ ଆସିପାରୁନଥିଲେ ଆଉ ଭଲରେ ନୂଆଖାଇ ପାଳନ କରିପାରୁନଥିଲେ। ତ ଚାଲନ୍ତୁ ଦେଖିବା ବଲାଙ୍ଗୀର ସମଲେଶ୍ୱରୀ ମନ୍ଦିରର ଦୃଶ୍ୟ। ମୁଁ ଏବେ ଅଛି ବଲାଙ୍ଗୀର ସମଲେଶ୍ୱରୀ ମନ୍ଦିର ସାମ୍ନାରେ। ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି ଯେ ଏଇଠି ଭକ୍ତମାନଙ୍କର ଭିଡ଼, କାହିଁକି ନା ଗତ 2 ବର୍ଷ କୋଭିଡ଼ କଟକଣା ଯୋଗୁଁ ଭକ୍ତମାନେ ମା ସମଲେଶ୍ୱରୀଙ୍କୁ ଦର୍ଶନ କରିବା ପାଇଁ ଆସିପାରୁନଥିଲେ। କିନ୍ତୁ ଏଇ ବର୍ଷ ବହୁତ ଉତ୍ସାହ ସହିତ ଲୋକମାନେ ମା ସମଲେଶ୍ୱରୀଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଆପଣ ଦେଖିପାରୁଥିବେ, ପୁରା ଜାମ୍ ଲାଗିଛି ଏଇଠି। ଆଉ ଭକ୍ତମାନେ ଘରେ ନୂଆଖାଇ ଉତ୍ସବ ପାଳନ କରିସାରିଲା ପରେ ଆସିଛନ୍ତି ସମଲେଇ ମାଙ୍କ ଦର୍ଶନ କରିବା ପାଇଁ। ଆସନ୍ତୁ ଭିତରକୁ ଯିବା, ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି ଯେ ଏଇଠି କିଭଳିଆ ଭିଡ଼ ରହିଛି ଭକ୍ତମାନଙ୍କର। ଏତେ ଭିଡ଼ ଅଛି ଯେ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ବି ବହୁତ ସମୟ ଲାଗୁଛି।